ଏଇଭଳିଆ ଏକ କଳା ଦିନ ଆମ ପାଇଁ ହେଇଥିଲା। ନିରୀହ ଯେଉଁମାନେ ଆମର ଦିନ ରାତି ଆମକୁ ସୁରକ୍ଷା ଦେବା ପାଇଁ ଆମର ସୀମାନ୍ତକୁ ଜଗି ରହିଛନ୍ତି, ଏଭଳିଆ ଭାବେ ଏକ ହେଲା। ମୁଁ ତ କହିବି ୟାକୁ କାପୁରୁଷତା। ଯଦି ତୁମର ଦମ ଅଛି, ଆସ ସାମ୍ନାରେ ଲଢ଼। ଏଭଳିଆ ପଛପଟେ କରିବା ଯେଉଁଟା, ସେଇଟା ମାନେ ଶୋଭା ଦିଏନି କୌଣସିକୁ। ଏବଂ ଆମେ ଭାରତୀୟମାନେ କେବେ ଏହାକୁ ନା ପସନ୍ଦ କରୁ ନା କେବେ ପ୍ରଶ୍ରୟ ଦେଉ। ତେଣୁ ଆମେମାନେ ସବୁବେଳେ ସାମ୍ନାସାମ୍ନି ମୁକାବିଲା କରିବାରେ ଆମେ ଆମର ରାଜପୁତମାନଙ୍କ କଥା ଆପଣ ଜାଣିଥିବେ, ସାମ୍ନାସାମ୍ନି ଆମେ ଯୁଦ୍ଧ କରିଆସିଛୁ, ମୁଣ୍ଡ ଟେକି ଆସିଛୁ ଏବଂ ସେଇଥିରେ ବିଶ୍ୱାସ କରୁ।
2019ରେ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଅନେକ ଲୋକ, ଆମେ ବି ମାନେ ସେଦିନ ରାତିରେ ଯେଉଁ ଖବର ଆସିଲା, ଆମେ ଖବର ପାଇଲୁ, ସେତେବେଳେ ସମସ୍ତଙ୍କର ପ୍ରାୟ ରୋଷେଇବାସ ବନ୍ଦ ହେଇଥିଲା। କାରଣ ଯିଏ ଟିକିଏ ଦେଶ ପ୍ରତି ବା ଦେଶକୁ ଯିଏ ସେବା ଦେଉଛି, ଯାହାର ଟିକେ ଦରଦ ଥିବ, ନିଶ୍ଚିତ ତାଙ୍କ ଘର ନୁହେଁ, ସମସ୍ତଙ୍କ ଘରେ ସେଇ ଦୁଃଖ ଛାୟା ଖେଳି ଯାଇଥିଲା। ଏବଂ ସେ ପରେ ପରେ ତାଙ୍କ ପରିବାରଙ୍କୁ ତ ମୁଁ ଆଜି ଆଉ ଥରେ ଧନ୍ୟବାଦ ଦେବି ଯେ ତାକୁ ଏଡ଼େ ବଡ଼ କଷ୍ଟକୁ ସେ ସହିଛନ୍ତି। କିନ୍ତୁ ଆଉ ଥରେ ଧନ୍ୟବାଦ ଦେଉଛି, ଏଇ 19 କଥା ଆଜି 24 ମସିହାରେ ଲୀନା ତାକୁ ମନେ ପକେଇକିରି ଆସନ୍ତାକାଲି ଯେଉଁ ଅଛି ଆମର ଭାଲେଣ୍ଟାଇନ୍ସ ଡେ, ଆକ୍ଚୁଆଲି ସେଇ ଡେକୁ ଆମେ ଆ ସହିତ ପାଳନ ନ କରି, ଭାଲେଣ୍ଟାଇନ୍ ଡେ ପାଳନ ନ କରି, ଏଇମାନଙ୍କର ଯେଉଁ ଅବସ୍ଥା ହେଇଥିଲା, ଯେଉଁ ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କର ସ୍ମୃତିଚାରଣ କରିବା ଦରକାର। ଏବଂ ମୁଁ ସମସ୍ତଙ୍କୁ ଆଜି ଅନୁରୋଧ ବି କରିଥିଲି ସେଇ ମଞ୍ଚରେ ଯେ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମକୁ ମନେ ପକାଇ କାଲି ଆମେ ସମସ୍ତେ ଭାଲେଣ୍ଟାଇନ୍ ଡେକୁ ବାଜ୍ୟାପ୍ତ କରିବା ଏବଂ ଏଇଭଳି ଦେଶ ପ୍ରେମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ବାଢ଼ିବା।
ତାପରଠୁ, ପୁଲୱାମା ଆଟାକ୍ ପରଠୁ ଭାରତର ଉପସ୍ଥିତି ସାରା ପୃଥିବୀରେ ଏତେ ସୁଦୃଢ଼ ହେଇଯାଇଛି ଯେ କେହି ସାହସ କରି ଆମକୁ ଆଖି ଉଠେଇ ଦେଖିବ, ଏଇ ଉଗ୍ରପନ୍ଥୀମାନେ ମଧ୍ୟ ସେମାନେ ଆଉ ଚିନ୍ତା ବି କରିପାରୁନାହାନ୍ତି। କାରଣ ସେ 370 ଧାରାର ଉଚ୍ଛେଦ ଏବଂ କାଶ୍ମୀରରେ ଯେଉଁ ବାଟେ ଇନଫିଲ୍ଟ୍ରେଟ୍ ହେଉଥିଲା, ଯେଉଁଠୁ ଏ ଘଟଣା ସବୁ ଘଟୁଥିଲା, ତାକୁ ଆମେ ମୂଳୋତ୍ପାଟନ କରିଦେଇପାରିଲେ। ତେଣୁ ଆମର ପିଲାମାନେ ଯେତେବେଳେ ଏଇ ଯେଉଁ ଭାଲେଣ୍ଟାଇନ୍ ଡେରେ ପ୍ରେମର ସେଇ ଅଢ଼େଇ ଅକ୍ଷରକୁ ଦେଶ ପ୍ରେମରେ କନଭର୍ଟ କରିଦେବେ, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ପାଇଁ ଯେଉଁମାନଙ୍କୁ ପାଇବା, ଦେଶ ସେବାରେ ଯେଉଁମାନଙ୍କୁ ପାଇବା, ସେମାନେ ନିଶ୍ଚିତ ଭାବରେ ଆଉ କେବେ ବି ଏଇଭଳିଆ ପୁଲୱାମା ଆଟାକ୍ ହେବ ବୋଲି, ରିପିଟେଡ୍ ହେବ ବୋଲି ଆମେ ଚିନ୍ତା ହିଁ କରିପାରିବା ନାହିଁ। କାରଣ ଆମର ତଳଠୁ ଉପର ତଳ ଯାଏଁ ସମସ୍ତେ ସଚେତନ ହେଇଯିବେ। ମୁଁ ବଢ଼ିଆ କଥା ଟିକେ କହିଥିଲି, ଆମର ଯେଉଁ ଅପରେସନ୍ ହେଇଥିଲା, ସେ ଅପରେସନ୍ ନାଁ ଥିଲା ବନ୍ଦର। ଅପରେସନ୍ ବନ୍ଦର କାହିଁ ଦିଆଗଲା, କ'ଣ ଥିଲା ତା ଉଦ୍ଦେଶ୍ୟ? ମାଙ୍କଡ଼ ହେଉଛି ସବୁବେଳେ ସଜାଗ। ଆମେ ଯଦି ସଜାଗ ରହିବା, ଭାରତ ଉପରେ କେହି ଆଟାକ୍ କରିବେନି। କିନ୍ତୁ ଭାରତ ଉପରେ ଛୋଟିଆ ଛୋଟିଆ ପ୍ରକ୍ସି ୱାର୍ ହେଇଯାଉଛି, ତାକୁ କିନ୍ତୁ ଆମେ ଅଟକି ଦେଇପାରିବା ଯଦି ଆମେ ସତର୍କ ରହିବା। ତେଣୁ ପିଲାମାନେ ଆମର ସତର୍କତାର ଶବ୍ଦ ଶୁଣିବେ, ସେ ପ୍ରେମକୁ ନେଇକି ଦେଶ ପ୍ରେମରେ କନଭର୍ଟ କରିବେ ଆଉ ନିଶ୍ଚିତ ଭାବରେ ଆମ ଦେଶକୁ ଆମେ ରକ୍ଷା କରିବା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
जो शहीद हुए हैं, हमारे देश के नौजवान जो शहीद हुए, इससे दुखदायक घटना कहीं नहीं है। और ये हम आज नहीं बल्कि जब तक जिंदे रहेंगे और देश जब तक जिंदा रहेगा, इसको हम लोग इतिहास में गवाह है कि इसको हम पालन करेंगे। तो मैं इतनी बोलूँगा, जो आतंकवादी जो काम किए, हमारा देश मानना पड़ेगा कि हमारा देश उसका मुकाबला करता है और करेगा, ये हमको फख्र है। मैं इतनी बोलूँगा कि भारत को तोड़ने वालों, तुम कैसे बनाई मंजर, आतंकवादियों के ख्वाब की ये ताबीर नहीं है। हर धर्म के लोगों का यहाँ हक है बराबर, भारत किसी के बाप की जागीर नहीं है। तो भारत को तोड़ने से हमारे दुश्मन को हम ख़त्म करने तक रहेंगे। और अभी भी जिसके जो सैनिक हम लोग के चले गए, जो शहीदों में नाम लिखा है, वो हर दिन के लिए अमर रहे। और इसको हम तो छोड़िए, हमारे बच्चे, हमारा सब पीढ़ी इसको याद रखेगा। और भारत का सरकार जो भी रहेगा, इस पुलवामा की घटना के ऊपर हमेशा इतिहास रचेगा, ये मेरा कामना है। पुलवामा के लिए हम बहुत दुखित हैं और दुश्मनों को ये मेरा पैगाम है, तो आतंकवादी का काम जो भी करते हैं, इनके काम को हम कामयाबी नहीं होने देंगे।
ସାର୍, ଆଗରୁ ଗୋଟେ ଭାରତକୁ ସବୁବେଳେ କୁହାଯାଉଥିଲା ଯେ ଭାରତ କେବେ ଆଗରୁ ଆକ୍ରମଣ କରେନି କି ଭାରତର ସବୁବେଳେ ଗୋଟେ ନମ୍ର ଭାବଧାରା ରହିଛି, ଭାବରୂପ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ କଥା ଆସିଲା କି दूध मांगोगे तो खीर देंगे और काश्मीर मांगोगे तो चीर देंगे। ତ ଏଇ ଯେଉଁ ରୂପଟି ଭାରତର ପରିବର୍ତ୍ତିତ ରୂପ, ୟା ଉପରେ କ'ଣ କହିବାକୁ ଚାହିଁବେ?
देखिए, कश्मीर भारत का अंग है, अंग था और अंग रहेगा। कोई बोल देने से ले नहीं जाएगा, कोई करने से नहीं है। लेकिन हमारे फोर्स वहाँ जग के कश्मीर को पड़े हैं और हमारे फोर्स को भी मैं बधाई देता हूँ। हमारे जो सोल्जर हैं, वो कश्मीर को इस कदर जगे हैं कि कश्मीर पाकिस्तान हो या इधर चाइना हो, दुश्मन आने की बात छोड़ दीजिए, हवा भी आएगा तो पूछ कर आएगा। हमारे फोर्स इतने मजबूत हैं और हमको भरोसा है, आज उसी फोर्स के लिए हम चैन अमन से घर में सो रहे हैं। बेचारे अपना दान जीवन का बलिदान कर रहे हैं। ये बलिदान को देश हमेशा याद रखेगा।